ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଉଠିକି ରେଡ଼ି ହେଇଗଲେଣି, ଯିବା କାମରେ। ଆଜି ପାଗଟା ପୁରା ଖତରା ପାଗଟା ପୁରା ଅଛି, ଆପଣ ଦେଖୁଥିବେ ପୁରା ଏଇଭଳିଆ ପୁରା ପାଗଟା ଆଜି ଅଛି। ଦେଖିପାରୁଥିବେ, ମାନେ ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ଉଠେଇଛି ଲଘୁଚାପ ପାଇଁ, ବର୍ଷା ହେଇ ବି ପାରେ। ଦେଖିଲେ ପାଗଟା କେମିତି କ'ଣ ଅଛି। ତ ଏବେ ଆମେ ରୁମ୍ରୁ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି। ତ ଏବେ ଗାଧେଇ ପାଧେଇ ଠାକୁର ପୂଜା ହେଇଗଲା। ତ ଏବେ ଯାଇକିରି ଭୋକ କଲେ ବହୁତ ଖାଇଦେବା, ତାପରେ ଦେଖିବା କାମ ଷ୍ଟାର୍ଟ କରିବା। ସକାଳୁ ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଯାହା ହଉ। କାଲି ରାତିରେ ବର୍ଷାରେ ଓଦା ହେଇଯାଇଥିଲା, ତଥାପି ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ତ ଏଇଟା ଆମ ଭୁବନେଶ୍ୱର ସ୍ମାର୍ଟ ସିଟିର ରାସ୍ତା, ମାନେ କିଭଳିଆ ଉନ୍ନତ ଧରଣର ରାସ୍ତା କରାଯାଇଛି, ଗଭର୍ଣ୍ଣମେଣ୍ଟ କରିଛି ଏଠି। ମାନିବାକୁ ପଡ଼ିବ, ଲୋକମାନେ କେମିତି ହଇରାଣ ହେଇଯାଉଛନ୍ତି ଦେଖିପାରୁଥିବେ। ଫାଇନାଲ୍ ସକାଳୁ ଖାଇଦେବା ଦହିବରା ଖାଇଦେବା। ଏଠି ମସ୍ତ ଅଛି ଦହିବରା, ଆଉ ସେଉ ଫେଉ ଅଛି, ପିଆଜ, ଏଠି ଆଳୁଦମ ଅଛି। ତ ଦେଖୁଥିବେ, ଫାଇନାଲ୍ ଆସିଗଲା ଆମ ଦହିବରା। ତ ଦହିବରା ପରେ କ'ଣ ଖାଆନ୍ତି? ସେଉ। ଚାଲ ଖାଇବା। ତ ଆଜି ଭୁବନେଶ୍ୱରରେ ବଢ଼ିଆ ପାଗଟା ଦେଇଛି, ମାନେ ଥଣ୍ଡା ଥଣ୍ଡା, ନା ଗରମ ଅଛି ନା ଥଣ୍ଡା ଲାଗୁଛି, ମାନେ ପୁରା ଯେମିତି ଗୋଟେ ସିମଲାର ଲାଗେ, ଯେମିତି ଗୋଟେ ବାଙ୍ଗଲୋର କ୍ଲାଇମେଟଟା ପୁରା ଆଜି ଭୁବନେଶ୍ୱର କ୍ଲାଇମେଟଟା ପୁରା ସେଇଭଳିଆ ଲାଗୁଛି। ଦେଖୁଥିବେ କେତେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଗାଡ଼ି ଫାଡ଼ି ଆସୁଛି, କିଛି ଖରା ନାହିଁ, ଛାଇ ପୁରା ବଢ଼ିଆ ଲାଗୁଛି ଆଜି ମସ୍ତ। ଦେଖିପାରୁଥିବେ ଏଇଟା ପୁରା କେମିତି ଅଙ୍କା ଯାଇଛି ଯେ ଜଣେ ଜନ୍ମ ହୁଏ, ଛୋଟ ପିଲା ଥାଏ, ତାପରେ ଟିକେ ବଡ଼ ହୁଏ, ତାପରେ ଟିକେ ବଡ଼ ହୁଏ, ତାପରେ ବୃଦ୍ଧାବସ୍ଥାକୁ ଯାଏ, ତାପରେ ମୃତ୍ୟୁ। ଏଇଟା ହିଁ ସତ୍ୟ। ତ ଏଇଠି ଜଣେ ସାର୍ ଆମର ଅଛନ୍ତି, ସାର୍ ମୋତେ ଡାକିଥିଲେ ଅଫିସକି, କିଛି କଥା ଥିଲା, ତାଙ୍କ ସହିତ ଜଷ୍ଟ କଥାବାର୍ତ୍ତା ସରିଲା, ତ ଏବେ ବାହାରୁଛି। ତ ଜୀବନରେ ଥରେ ଥରେ ଏମିତି ସମୟ ଆସେ, ମାନେ ଆପଣଙ୍କୁ ନ ଖାଇଲେ ବି ଆପଣଙ୍କୁ ଭୋକ ଲାଗିବନି, ଆପଣ ଏତେ ଖୁସି ଥାଆନ୍ତି, ଏକ୍ସାଇଟେଡ଼ ଥାଏ, ବହୁତ ଜିନିଷ ଥାଏ। ଯେମିତି ଆପଣଙ୍କର ଘରେ କାହାର ମ୍ୟାରେଜ୍ ଅଛି, ଆପଣଙ୍କୁ ଭୋକ ଲାଗୁନଥିବ, ଗୋଟେ ଏକ୍ସାଇଟମେଣ୍ଟ ଥାଏ ଲାଇଫ୍ରେ। ସେମିତି ଆଜି ମୋତେ ଏକ୍ସାଇଟମେଣ୍ଟ ଲାଗୁଛି ପୁରା। ଫାଇନାଲ୍ ଆଜି ଦିନର ପାଗଟା ହିଁ ବହୁତ ଭଲ ଅଛି। ତ ଏବେ ମୁଁ ଆସିଥିଲି ITR college ପାଖେ ଜାଗମରା, ଏଇଠି କାମ ଥିଲା, ଜଷ୍ଟ କାମ ସରିଲା ଏବେ। ଦେଖିପାରୁଥିବେ ମୋ ଗାଡ଼ିଟା ସେଇଠି ରଖାଯାଇଛି। ତ ପାଗଟା ଯେଉଁଭଳିଆ ଲାଗୁଛି, ଟିକେ ବସି ପଡ଼େ ଏଇଠି, ରେଷ୍ଟ ନେଇଯିବା, ଥଣ୍ଡା ଥଣ୍ଡା ଲାଗୁଛି, ତାପରେ ଯିବା। ତ ଏଇଠି ମୋ ଗାଡ଼ିଟା ବି ରଖିଦେଇଛି, ତ ଗାଡ଼ିଟା ଏଇଠି ଅଛି, ଏଇଠି ମୁଁ ଠିଆ ହେଇଛି। ଆଉ ରୁମ୍ରେ ପହଞ୍ଚିଗଲି, ବର୍ତ୍ତମାନ ଖାଇଦେବା ପଖାଳ ଭାତ, ତା ସହିତ ରହିଲା ମାଛ ତରକାରୀ। ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଏଇଠି ତେଲ ପକେଇଦେବା, କେତେ 150 ଟଙ୍କା ତେଲ ପକେଇଦେବା। ଏଇଟା ରସୁଲଗଡ଼ ଟାଙ୍କି, ଏଇଠି ମୁଁ ତେଲ ପକାଏ। ତ ଟାଇମ୍ ଆସି ହେଇଗଲାଣି 4:30 ହେଇଗଲାଣି। ଦେଖୁଥିବେ ପାଗଟା ପୁରା ଆଜି ପୁରା ସେମିତି ଅଛି, ନା ଖରା ନା ବର୍ଷା, କିଛି ନାହିଁ, ଆଜି ଜବରଦସ୍ତ ପାଗଟା ଅଛି। ଫାଇନାଲି ଆସିଲା ଆମର ଚାଉମିନ ବାଲା ସିଙ୍ଗଡ଼ା। ତ ଏଇଟା ମସ୍ତ ଅଛି ଖାଇବାକୁ, ଦେଖିପାରୁଥିବେ ଏଇଟା ଚାଉମିନରେ ତିଆରି ହେଇଛି। ଦେଖୁଥିବେ ଏ ବିଲ୍ଡିଂଟା କେତେ ବଡ଼ ବିଲ୍ଡିଂଟା ଭାଇ, ବହୁତ ବଡ଼ ବିଲ୍ଡିଂଟା। ଆଉ ନାଁ ଦିଆହେଇଛି DLF cyber city. ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ତ ହେଇଗଲା ରାତି 11ଟା ହେଇଗଲାଣି, ତ ଯାଇକି ରେଷ୍ଟ କରିଦେବା, ମାନେ ଏଡ଼ିଟିଂ କରିବାର ଅଛି, ପୁଣି ସବୁ ଜିନିଷ କରିବାର ଅଛି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ସବୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.